ସୁପ୍ରଭାତ ପିଲାମାନେ, ଆଜି ଆମେ ଗୁଣନୀୟକ ବିଷୟରେ ଜାଣିବା। ଗୁଣନୀୟକ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ଗୋଟିଏ ସଂଖ୍ୟା ବିଭାଜିତ ହୁଏ, ସେଇ ବିଭାଜିତ ସଂଖ୍ୟା ଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ଏହି ଗୁଣନୀୟକ ଆମେ 1ରୁ 100 ପର୍ଯ୍ୟନ୍ତ କେମିତି ବାହାର କରାଯାଏ ତମମାନଙ୍କୁ ମୁଁ ଦେଖାଉଛି। ଦେଖ ପିଲାମାନେ, ଦେଖ, ଏକ ଗୋଟେ ସ୍ୱତନ୍ତ୍ର କାରଣ ତାର ଗୋଟେ ଗୁଣନୀୟକ, 2ର 2ଟା, 3ର 2ଟା, 4ର 3ଟା। ତେଣୁ ଯାହାର ଦୁଇଟି ଗୁଣନୀୟକ ସେ ମୌଳିକ ସଂଖ୍ୟା, ଯାହାର 2ରୁ ଅଧିକ ଗୁଣନୀୟକ ସେ ଯୌଗିକ ସଂଖ୍ୟା। ଏମିତି ସବୁ ଗୁଣନୀୟକ ତମେମାନେ ବି ବାହାର କରିପାରିବ। ବିଶ୍ଳେଷଣ ଜାଣିଛ, ସେ ସଂଖ୍ୟାଟି ଫାଷ୍ଟ 1ରେ କଟିବ, ତାପରେ 2ରେ ବି ବିଭାଜ୍ୟ ସୂତ୍ର ଏଠି ଦରକାର। ବିଭାଜ୍ୟ ସୂତ୍ର 2, 3, 4 ଏମିତି ଆମେ ସବୁ ଦେଖି ଦେଖି ଯିବା ସେ କେଉଁଥିରେ କଟୁଛି। ତାପରେ 100 ପର୍ଯ୍ୟନ୍ତ ଦେଖ, ସବୁ ସଂଖ୍ୟାର ମୁଁ ଗୁଣନୀୟକ ବାହାର କରିଦେଇଛି, ତମେମାନେ ନିଜେ ଦେଖ। ଯାହାର 2ଟା ଗୁଣନୀୟକ ଅଛି ତା ଡାହାଣ ପଟେ ଲେଖା ହେଇଛି ମୌଳିକ ସଂଖ୍ୟା, ଯାହାର 2ରୁ ଅଧିକ ଲେଖାଯାଇଛି ତା ଡାହାଣ ପଟେ ଲେଖା ହେଇଛି ଯୌଗିକ ସଂଖ୍ୟା। ଆଉ ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଝିରେ ଗୋଟେ ଯୌଗିକ ସଂଖ୍ୟା ରହିଛି, ସେ ଦୁଇଟି ପରସ୍ପର ଯମଜ ମୌଳିକ ସଂଖ୍ୟା। 80ର ଦେଖିଲ ପିଲାମାନେ, ଦେଖ 81, 82, 83 ସବୁ କାହାର କେତେଟା ଗୁଣନୀୟକ ମୌଳିକ। ଗୋଟେ 79, ଗୋଟେ 89 ଗୋଟେ ମୌଳିକ, ତାର କୌଣସି ଗୁଣନୀୟକ ନାହିଁ, କେବଳ କ୍ଷୁଦ୍ରତମ ଗୁଣନୀୟକ 1 ଆଉ ବୃହତ୍ତମ ଗୁଣନୀୟକ ସେଇ 89 ନିଜେ। ଏଠି 98ର ଜାଗା ନାହିଁ, 99। ଏଠି ଆସିଛି 100। ଦେଖ ପିଲା, 100ର କେତେଟା ଗୁଣନୀୟକ ଅଛି। ତାହେଲେ ଆମେ ଗୁଣନୀୟକ ବିଷୟରେ ଭଲ ଭାବରେ ଜାଣିଗଲେ। ଗୁଣନୀୟକ ଜାଣିଲେ ଆମେ ଗସାଗୁ ଲସାଗୁ ଭଲ ରୂପେ କରିପାରିବା।